ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କିପରି ଆପଣ ନିଜ ଫୋନ୍ ଥ୍ରୁରେ ଜାଣିପାରିବେ କି ଆପଣଙ୍କର ପଞ୍ଚାୟତକୁ ବା ଆପଣଙ୍କର ବ୍ଲକକୁ ଇନ୍ଦିରା ଆବାସ ବା ଗ୍ରାମୀଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି ନା ନାହିଁ। ତ ଜାଣିବା ପାଇଁ ଫ୍ରେଣ୍ଡ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କ ନାଁରେ ମଧ୍ୟ ଆସିଛି ନା ନାହିଁ ବା କେଉଁ କେଉଁ ଲୋକଙ୍କ ନାଁରେ ଆସିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ କ୍ରୋମ୍ ବ୍ରାଉଜର ଓପନ୍ କରିବାକୁ ହେବ ଏବଂ ସେଠାରେ RH reporting କରିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଦେଖିପାରୁଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆସିଯାଇଛି। ତ ଆପଣଙ୍କୁ ଏଇ ସାଇଟ୍ରେ କ୍ଲିକ୍ କରିଦେବାର ଅଛି। ତ ଫ୍ରେଣ୍ଡ, ଆପଣ ଯେମିତି ଏଇ ସାଇଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଇ ଟାଇପ୍ର ଗୋଟେ ୱେବସାଇଟ୍ ଖୋଲିଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଅଛି। ଲେଖା ହେଇଛି ଏଠି ଦେଖିପାରୁଥିବେ Ministry of Rural Development, Government of India। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଏଠି କ୍ୟାଟେଗୋରୀ ୱାଇଜ୍ ବହୁତ କିଛି ସବଜେକ୍ଟ ଲେଖା ହେଇଛି। ତ ଆମକୁ ଏଠି ୟା ଭିତରେ କିଛି ସିଲେକ୍ଟ କରିବାର ଅଛି, ଯାହାଦ୍ୱାରା କି ଆମେ ପହଞ୍ଚି ପାରିବା, ଆମେ ଦେଖିବା କି ଆମ ନାଁରେ ଆସିଛି ନା ନାହିଁ। ତ ସବୁଠୁ ପ୍ରଥମେ ଏଠି କ୍ୟାଟେଗୋରୀ ୱାଇଜ୍ ଲେଖା ହେଇଛି, ଦେଖନ୍ତୁ A, B, C, D। ତ ଆପଣଙ୍କୁ ୟା ଭିତରେ ଇ ଯିବାର ଅଛି, ଯେଉଁଟା ଲେଖା ହେଇଛି SECC report। ତ ଆପଣ ଇ ସେକ୍ସନକୁ ଚାଲିଯାଆନ୍ତୁ। ସେଠାରେ ଫ୍ରେଣ୍ଡ, ଆପଣ ନମ୍ବର ୱାଇଜ୍ ଦେଖିପାରୁଥିବେ ଅଛି। ତ ଏଠି ଲେଖା ହେଇଛି 1, 2, 3, 4, ଯେଉଁଠି ଲେଖା ହେଇଛି category wise data verification summary। ତ ଆପଣଙ୍କୁ ୟା ଉପରେ କ୍ଲିକ୍ କରିବାର ଅଛି, ଯଦି ଫ୍ରେଣ୍ଡ ଆପଣ ଇନ୍ଦିରା ଆବାସ ବା ଗ୍ରାମୀଣ ଆବାସ ଯୋଜନା ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡ, ଆପଣଙ୍କୁ ଏଇ ଟାଇପ୍ର ଏକ ପେଜ୍ ଖୋଲିଯିବ। ଫ୍ରେଣ୍ଡ, ଆପଣ ଏଠି ଯାଇକି ଆପଣ ଏଠି ସିଲେକ୍ଟ କରିକି ଆପଣ SC category ବା ଅଦର ଅଛନ୍ତି ବା ST category ଆପଣ ଏଠି ଦେଖିପାରିବେ ଏବଂ ଆପଣଙ୍କର ପଞ୍ଚାୟତରେ ବା ଆପଣଙ୍କର ବ୍ଲକରେ କେତେ ଜଣଙ୍କୁ ମିଳିଛି, ଯେଉଁମାନେ ଅଛନ୍ତି ST caste ବା ଅଦର କାଷ୍ଟର, ସବୁକିଛି ଦେଖିପାରିବେ। ତ ସର୍ବପ୍ରଥମେ ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଡାଇରେକ୍ଟ ଏଠୁ ମଧ୍ୟ ସିଲେକ୍ଟ କରିକି ଜାଣିପାରିବେ। ନଚେତ୍ ଫ୍ରେଣ୍ଡ, ଆପଣଙ୍କୁ ମୁଁ ଏଇଠି କହିଦେଉଛି ଏଇଠି ଆପଣ କିପରି କରିବେ। ତ ସବୁଠୁ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଲେଖା ହେଇଛି ଷ୍ଟେଟ୍ ନେମ୍। ତ ଷ୍ଟେଟ୍ ନେମ୍ ଭିତରେ ଆମକୁ ଏଠି ଆମର ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ତ ଷ୍ଟେଟ୍ ହେଉଛି ଆମର ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିନେବା। ତ ଫ୍ରେଣ୍ଡ, ଆପଣ ଏଠି ନିଜର ଷ୍ଟେଟ୍ ଦେଇଦିଅନ୍ତୁ। କଲା ପରେ ଫ୍ରେଣ୍ଡ, ଆପଣଙ୍କୁ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାର ଅଛି। ତ ମୁଁ ଏଠି ଫ୍ରେଣ୍ଡ ବାଲେଶ୍ୱର ଦେଇଦେଉଛି। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବାର ଅଛି। ମୁଁ କୌଣସି ଏକ ବ୍ଲକ୍ ଦେଇଦେଉଛି, ବାସ୍ ଆପଣଙ୍କୁ ଏକ୍ଜାମ୍ପଲ୍ ଥ୍ରୁରେ ହିଁ କହୁଛି। ତାପରେ ଫ୍ରେଣ୍ଡ, ଏଠି ଆପଣଙ୍କୁ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବାର ଅଛି। ତ କୌଣସି ବି ଏକ ପଞ୍ଚାୟତ ଦେଇଦେଉଛି। ତାପରେ ଫ୍ରେଣ୍ଡ, ଏଇଟା ସବୁକିଛି ହେଇଗଲା। ସବୁଠୁ ପ୍ରଥମେ ଆପଣଙ୍କର ଷ୍ଟେଟ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ପଞ୍ଚାୟତ। ତାପରେ ଫ୍ରେଣ୍ଡ, ଏଠି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡ, ରେଜଲ୍ଟଟି ଆପଣଙ୍କର ସାମ୍ନାରେ ଅଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଆପଣଙ୍କୁ ଏକ୍ସେଲ୍ ଫାଇଲ୍ରେ ଡାଉନଲୋଡ଼୍ କରିପାରିବେ ଏବଂ PDF file ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଏବେ ବାଲେଶ୍ୱର ହେଉଛି ଡିଷ୍ଟ୍ରିକ୍ଟ, ବ୍ଲକ୍ ହେଉଛି ବସ୍ତା, ପଞ୍ଚାୟତ ନାଁ ହେଉଛି ବାହାଡ଼ା ଏବଂ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଅଛି, ଯେଉଁମାନଙ୍କର ନାଁରେ ଆବାସ ଯୋଜନା ଆସିଥାଏ ବା ଯେଉଁମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କୁ ଗୋଟେ ରେଜିଷ୍ଟର ନମ୍ବର ଦିଆଯାଇଥାଏ। ସେ ନମ୍ବରଟି ଆପଣଙ୍କ ପାଖେ ନିଶ୍ଚିନ୍ତ ଭାବେ ଥିବ। ଯଦି ବି ଆପଣଙ୍କ ପାଖେ ନମ୍ବର ନାହିଁ, ତେବେ ଆପଣ ଏଠି ନାଁ ଥ୍ରୁରେ ମଧ୍ୟ ଜାଣିପାରିବେ। ତ ଏଠି ଫ୍ରେଣ୍ଡ, ଆପଣଙ୍କୁ କହିଦେବାକୁ ଚାହେଁ, ଆପଣଙ୍କର ନାଁ, ଆପଣଙ୍କର ମାଆଙ୍କ ନାଁ, ଆପଣଙ୍କର ବାବାଙ୍କ ନାଁ ଏଣ୍ଡ ଏଠି କ୍ୟାଟେଗୋରୀ ଲେଖା ହେଇଛି, ଆପଣ ଦେଖିପାରୁଥିବେ ST, SC category ଲେଖା ହେଇଛି ବା ଅଦର୍ସ ମଧ୍ୟ ଏଠି ଅଛି। ଆପଣ ୟା ଥ୍ରୁରେ ଦେଖିପାରିବେ କି କେଉଁମାନଙ୍କ ନାଁରେ ଏଇ ଯୋଜନା ଗୁଡ଼ିକ ଆସିଛି। ତେବେ ପୁଣି ଘସି କାହାର ସହାୟତାର ଆବଶ୍ୟକ ନାହିଁ, ଆପଣଙ୍କୁ ବାହାରକୁ ମଧ୍ୟ ଯିବାର ପଡ଼ିବନି। ଆପଣ ଏଇ ଟାଇପ୍ର ଦେଖିପାରିବେ। ଆଣ୍ଡ ଯଦି ବି ଆପଣଙ୍କର ନାଁରେ ଆସିଛି, ଆପଣଙ୍କର ସରପଞ୍ଚ, ବହୁତ ଜାଗାରେ ଏମିତି ସରପଞ୍ଚ ଥାନ୍ତି କି କୁହନ୍ତି ଆପଣଙ୍କର ନାଁରେ ଆସିନି ଏବଂ ସେ ପଇସାକୁ ଖାଇଦିଅନ୍ତି। ଏଇଟା ଜେନ୍ୟୁନ୍ କଥା। ତ ଆପଣ ନିଜେ ଯଦି ଏଠି କାଢ଼ିକି ନେଉଛନ୍ତି, PDF file download କରିଦେବେ, କାଢ଼ିକି ତାଙ୍କୁ ଦେଖାଉଛନ୍ତି, ଦେଖ ଆମ ନାଁରେ ଆସିଛି, ଆମକୁ ଦେବନି କାହିଁକି? ତ ଆପଣ ଯଦି ସେଠି ଦେଖୁଛନ୍ତି, ଯଦି ଆପଣଙ୍କର ସେଇ ଟାଇପ୍ର ପରିସ୍ଥିତି ଅଛି, ଆପଣଙ୍କ ଫାଇନାନ୍ସିଆଲି ଆପଣ ଗରିବ ଅଛନ୍ତି, ତାହେଲେ ଆପଣ ତାଙ୍କୁ ଶୋ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏ ଛୋଟିଆ ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିଥିବେ କି କିପରି ଆପଣ ନିଜ ଘରେ ବସି ଆପଣଙ୍କର ନାଁ ଏଇ ଲିଷ୍ଟରେ ଅଛି ନା ନାହିଁ ଚେକ୍ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଫ୍ରେଣ୍ଡ, ଆପଣ ନିଜ ରିଲେଟିଭ୍ ମାନଙ୍କୁ, ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ନିଜ ଘରେ ବସିକି ଏଇ ଟାଇପ୍ର ଲିଷ୍ଟରେ ନିଜ ନାଁ ଦେଖିପାରିବେ। ତ ଦେଖା ଫ୍ରେଣ୍ଡ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.